ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଏତେ ବଢ଼ିଆ ଗଛଟିଏ। ଏଇଠି ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଏତେ ଚମତ୍କାର ପ୍ରୟୋଗ ୟାର, ଆପଣମାନେ ନିଶ୍ଚିତ ଭାବରେ କିଛି କିଛି ଜାଣିଥିବେ, ଆଉ ମଧ୍ୟ କିଛି ଆପଣଙ୍କୁ କହୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ କ'ଣ ୟାର ଚମତ୍କାର ଉପଯୋଗ ରହିଛି। ତାହେଲେ ଏଇ ପତ୍ର ମହାଦେବ ଶିବଙ୍କୁ ଲାଗେ। ତାହେଲେ ଶିବଙ୍କୁ ଯଦି ଏ ବେଲପତ୍ର ଚଢ଼ା ନଯିବ, ତାହେଲେ ପୂଜା ହେଇପାରିବନି ଫ୍ରେଣ୍ଡସ୍। ତାଙ୍କର ପ୍ରଥମ ମୁଖ୍ୟ ଭୂମିକା ହେଉଛି ବେଲପତ୍ର, ତ୍ରିଶାଖା ବେଲପତ୍ର। ଏଇ ତ୍ରିଶାଖା ବେଲପତ୍ର ତାଙ୍କୁ ଲାଗି କଲେ ହିଁ ସବୁ ପୁଣ୍ୟ ହୁଏ ବୋଲି କୁହନ୍ତି। ତାହେଲେ ଏଇ ତ୍ରିଶାଖା ବେଲପତ୍ର ଆମେ କେତୋଟି କାହିଁକି ଦେବା ଆଉ କେଉଁ କେଉଁ କାରଣରୁ ଦେବା, ସବୁ ବିଷୟରେ କଥା ହେବା। ତାହେଲେ ଏଇ ବେଲପତ୍ର କ'ଣ ପାଇଁ ଦେବା? ଆପଣଙ୍କର ଘରେ ନିଶ୍ଚିତ ଭାବରେ ପୁଅ ଝିଅ ଥିବେ। ପୁଅ ଝିଅ ଯଦି ସେମାନଙ୍କର ବିବାହ ଉପଯୋଗୀ ସେମାନେ ହେଇସାରିଥିବେ, ବିବାହ ହେଇପାରୁନଥିବେ, ତାହେଲେ ଆପଣ 108 ବେଲପତ୍ର ନିଖୁଣ ନେବେ। ନିଖୁଣ ନେଇ, ଖଣ୍ଡିଆ ହେଇନଥିବ, କଣା କିଛି ହେଇନଥିବ, ଭଲ ନିଖୁଣ ବେଲପତ୍ର। ସେଇ ବେଲପତ୍ର ନେଇ ଆପଣ ଲାଲ ଚନ୍ଦନ ମାରି ଆପଣ 108 ବେଲପତ୍ର ଆପଣଙ୍କ ନାଁରେ ଯେଉଁ ପୁଅ କି ଝିଅ ବିବାହ ଉପଯୋଗୀ ହେଇଥିବେ, ଠିକ୍ ହେଇପାରୁନଥିବ, ସେମାନଙ୍କ ପାଇଁ ତାଙ୍କରି ନାଁରେ ହିଁ ଚଢ଼େଇବେ 108 ବେଲପତ୍ର। ଦେଖିବେ ନିଶ୍ଚିତ ଭାବରେ କେତେ ଦିନ ପରେ ଆପଣଙ୍କର ପ୍ରତି ସୋମବାରକୁ ସୋମବାର ଚଢ଼େଇବେ। ପ୍ରତି ଦିନ ନହେଲେ ଚଢ଼େଇଲେ ବି ସେମିତି ବି ଚଢ଼େଇ ପାରିବେ, କିନ୍ତୁ ସୋମବାରଟା ହେଉଛି ସବୁଠୁ ଭଲ। ସୋମବାର ଆପଣ ପ୍ରତି ସୋମବାରକୁ ସୋମବାର ଚଢ଼େଇବେ ସେ ତାଙ୍କରି ନାଁରେ ଯଦି, ତାହେଲେ ସେ ନିଶ୍ଚିତ ଝିଅ ହୋଇଥିଲେ ବିବାହ ହେଇପାରିବେ, ପୁଅ ବି ହୋଇଥିଲେ ବିବାହ ଠିକ୍ ହେଇଯିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆଉ କ'ଣ ନା, ଯଦି କାହାକୁ ଏମିତି କିଛି ରୋଗ ହେଇଛି, ଔଷଧ କାମ କରୁନି, ଆଉ ବହୁତ ପୀଡ଼ିତରେ ସିଏ ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି, ତାହେଲେ କ'ଣ କରିବେ? ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ ନାଁରେ ଆପଣ 108 ବେଲପତ୍ର ନେଇ ଆପଣ କ୍ଷୀରରେ ଧୋଇ, ଆପଣ ରକ୍ତ ଚନ୍ଦନ ମାରି ସେଇ ତାଙ୍କରି ହାତରେ ଯଦି ଶିବଙ୍କୁ ଚଢ଼ାଯାଏ ଓମ୍ ନମ ଶିବାୟ କହିକି, ତାହେଲେ ନିଶ୍ଚିତ ଭାବରେ ସିଏ ଆରୋଗ୍ୟ ଲାଭ କରିବେ। ଆପଣ କରିକି ଦେଖନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ସୋମବାରକୁ ସୋମବାର କରିବେ ଆଉ ସୋମବାର ଦିନ ବିନା ପିଆଜ ରସୁଣରେ ଖାଇବେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ସିଏ ଆରୋଗ୍ୟ ଲାଭ କରିବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ କଳହ ଲାଗିଛି ଆଉ ଆପଣଙ୍କ ଘରେ ୟା ସାଙ୍ଗେ ତା ସାଙ୍ଗେ ସିଏ ପଡ଼ୁନି, ତା ସାଙ୍ଗେ ସିଏ ପଡ଼ୁନି, ଏମିତି ଯଦି କିଛି ହେଉଛି, ତାହେଲେ ଆପଣଙ୍କ ଘରେ ନିହାତି ଭାବରେ 108 ବେଲପତ୍ର ନେଇ, ଦୀପ ନେଇ ସୋମବାରଟି ଆରମ୍ଭ କରିଦିଅନ୍ତୁ। ସୋମବାରରେ ଯାଇ ଶିବ ମହାଦେବଙ୍କୁ ବେଲପତ୍ର 108 ଅର୍ପଣ କରନ୍ତୁ ଆଉ ନିଶ୍ଚିତ ଭାବରେ କ୍ଷୀର ମଧ୍ୟ ଲିଙ୍ଗ ଉପରେ ଢାଳନ୍ତୁ। ଘରର ଯିଏ ମୁଖ୍ୟ ଥିବେ, ହଜବେଣ୍ଡ ଆପଣଙ୍କ ଘରେ ମୁଖ୍ୟ, ତାଙ୍କରି ନାଁରେ ସପରିବାର କହି ପକେଇବେ ସେଇ କ୍ଷୀରଟି ଆଉ 108 ବେଲପତ୍ର ଚଢ଼େଇବେ। ଦୀପ ଧୂପକାଠି ଦେଇ ଆପଣମାନେ ସୋମବାର ଦିନ ଆସିବେ, କିନ୍ତୁ ବିନା ପିଆଜ ରସୁଣରେ ଆପଣ ଖାଇବେ। ଦେଖିବେ କେତେ ସୋମବାର କଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଶାନ୍ତି ଆସିଯାଇଛି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କର ଘରେ ଦେଖିବେ ଆକ୍ସିଡେଣ୍ଟ ଗୋଟିଏ ପରେ ଗୋଟିଏ ହେଉଛି। ମୁଁ ତ ଅନୁଭବୀ, ମୁଁ ଜଣଙ୍କୁ ବି ମଧ୍ୟ କହିଥିଲି, ସେ ସକ୍ସେସ୍ ହେଇ ମୋତେ କହିଥିଲେ ଯେ ମୁଁ ଭାଉଜ, ଆପଣ କହିବା ପରଠୁ ମୁଁ ସୋମବାର କରି ମୁଁ ସକ୍ସେସ୍ ହେଇଛି।
ସେ କହିଥିଲେ, ସେ ଯଦି ଭିଡ଼ିଓଟି ଦେଖୁଥିବେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ହେଲେ ତାଙ୍କର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ କହିଲେ, ମୋର 2-3 ଥର ମୋ ହଜବେଣ୍ଡ ଆକ୍ସିଡେଣ୍ଟ ହେଲେଣି, କିନ୍ତୁ କାହିଁକି ହେଉଛି ଆମେ ଜାଣିପାରୁନୁ। ମୁଁ ପଚାରିଥିଲି, ଜାତକ ଦେଖେଇଲା, ସବୁ ବିଷୟରେ କଥା ହେଇଥିଲି। ତାପରେ ମୁଁ ତାଙ୍କୁ କହିଥିଲି ଯେ ସୋମବାର କର ବିନା ପିଆଜ ରସୁଣରେ, ଆଉ ତାଙ୍କ ନାଁରେ ଟିକେ କ୍ଷୀର ଲାଗୁ କର, 108 ବେଲପତ୍ର ଦିଅ। ସେ ସେଇ ଦିନଠୁ କଲେ, ଆଉ ଆକ୍ସିଡେଣ୍ଟ ନାହିଁ, ଘରେ ମଧ୍ୟ ବହୁତ ଭଲରେ ଅଛନ୍ତି। ସେ ମୋତେ ଯେତେ ଥର ଦେଖୁଛନ୍ତି, ସେ ବି କହୁଛନ୍ତି ମୋତେ। ତାହେଲେ ଆପଣମାନେ ବି କରନ୍ତୁ ନା, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଆଉ ସମସ୍ତଙ୍କର ମଙ୍ଗଳ ମଧ୍ୟ ହେବ। ଆଉ ଯଦି କିଛି ଆପଣମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ କ୍ଷତି ସହୁଛନ୍ତି, ଯାହା ନାଁରେ ବିଜନେସ୍ଟି ଆରମ୍ଭ କରିଛନ୍ତି ତାଙ୍କରି ନାଁରେ ଯଦି 108 ବେଲପତ୍ର କ୍ଷୀରରେ ଧୋଇ ଆପଣମାନେ ଚନ୍ଦନ ଦେଇ ଓମ୍ ନମ ଶିବାୟ କହି 108 ଦେଉଛନ୍ତି, ଶିବଙ୍କର ଲିଙ୍ଗ ଉପରେ ଦୀପ ଧୂପକାଠି ଲଗାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଚାଲିବ ଓ ଉନ୍ନତି ମଧ୍ୟ ଆପଣ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କେତେକ ଗୁଣ ଅଛି ୟାର। ଏ ତ ଔଷଧୀୟ ଗୁଣ, ମୁଁ ଆଜି ଔଷଧୀୟ ଗୁଣ କହୁନି, କିନ୍ତୁ ମହାଦେବଙ୍କର ନାଁରେ ଏଗୁଡ଼ିକ ଯଦି ଆପଣ କଲେ ତାହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆଉ ଭଗବାନଙ୍କଠୁ କିଏ ବି ବଡ଼ ନାହିଁ ଫ୍ରେଣ୍ଡସ୍, ଭଗବାନ ହେଉଛନ୍ତି ସବୁଠୁ ବଡ଼। ଯଦି ଦେବଦେବ ମହାଦେବଙ୍କର ପ୍ରିୟ ପତ୍ରକୁ ଲାଗି କରିବା, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ମୁଁ ବି ସୋମବାର କରେ ଫ୍ରେଣ୍ଡସ୍, ଆପଣମାନେ ବି କରନ୍ତୁ ନା, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ସେଇଥିରେ ମଧ୍ୟ ପ୍ଲାଣ୍ଟସ୍ ବିଷୟରେ ଦିଏ, ପ୍ଲାଣ୍ଟର କେୟାର, କେମିତି ଫୁଲ ଆସିବ ଆଉ କେମିତି ଫଳ ଆସିବ, କେମିତି ପନିପରିବା ଆସିବ, ସବୁ ବିଷୟରେ ସେ ଭିଡ଼ିଓ ଦିଏ। ତା'ର ନାଁଟି ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆଉ ଏଇଟାରେ ବି ମଧ୍ୟ, ଏଇ ଚ୍ୟାନେଲରେ ମଧ୍ୟ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆଉ ମୁଁ ତ ଏଇ ଚ୍ୟାନେଲଟି ଆପଣମାନଙ୍କ ପାଇଁ ହିଁ ଆଣିଛି। ଯଦି ଆମେ କିଛି କିଛି ପ୍ଲାଣ୍ଟ ଲଗେଇ ଆମେ ଔଷଧର କିଛି ଉପଚାର ପାଇବା, ବାସ୍ତୁର କିଛି ଗଛ ଲଗେଇ ଉପକାର ପାଇବା, ତାହେଲେ ଆଉ କ'ଣ ଅଛି ଫ୍ରେଣ୍ଡସ୍ ଜୀବନରେ? ଆମେ ତ ଅକ୍ସିଜେନ୍ ପାଇବା, ତା ସାଙ୍ଗେ ସାଙ୍ଗେ ଇଏ ମଧ୍ୟ ଆମ ଜୀବନକୁ ବଞ୍ଚେଇ ଦେଉଛି ଆଉ ମଧ୍ୟ ଆମର ବାସ୍ତୁ ସମସ୍ୟା ମଧ୍ୟ ଦୂରୀଭୂତ କରୁଛି। ଯଦି ତାହେଲେ କମ୍ ପଇସାରେ ସବୁ ଆମେ କରିପାରିବା। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।